ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ଖୁସି ବି ବହୁତ ଅଛି। ଆପଣମାନେ ଟାଇଟେଲରୁ ଜାଣିସାରିଥିବେ ମୋ ଖୁସିର କାରଣ। କାରଣ ହେଉଛି ଆଜି ହେଉଛି 12 ଫେବୃଆରୀ ଆଉ ମୋ ପୁଅ ପିୟୁଷର ବର୍ଥଡ଼େ, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ତାର ମାମୁଁ ଘରେ ଫାର୍ଷ୍ଟ ବର୍ଥଡ଼େ। ଦେଖନ୍ତୁ, ତା ଦି ନାନୀ, ମାନେ ମୋ ଦି ମା, ଯିଏ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି ଆଉ ପୂଜା କରୁଛନ୍ତି, ସିଏ ହେଉଛି ମୋ ବଡ଼ ମା। ଆଉ ସେପଟରେ ଯିଏ ପିୟୁଷ ପାଖରେ ବସିଛି, ସିଏ ହେଉଛି ମୋ ମା। ତ ଗାଁରେ ତ ବର୍ଥଡ଼େର କିଛି ପୂଜା ପାଠ ହୁଏ ସକାଳୁ, ଯେମିତି ପିଠା ଆଉ ମିଠାରେ ବନ୍ଦାପନା କରାଯାଏ, ସେମିତିଆ ବନ୍ଦାପନା କରିଛି। ଏବେ ସକାଳ 9:30 ପରେ ହେଇଗଲାଣି। ଆଉ ଦୁଇ ଜଣଙ୍କର, ବଡ଼ ମା ଆଉ ମାଆର ଦେହ ଖରାପ ଥିଲା ଟିକେ, ସେଇଥିପାଇଁ ସେ ଟିକେ ଡେରି କରିକି ଗାଧେଇଲେ। ଆଉ ଏଇଠି ପୂଜା ପାଠ ହେଉଛି। ତାପରେ ଦେଖନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେଉଛି। ମୋତେ ଏଇଟା ବହୁତ ଖୁସି ଲାଗୁଛି ଦେଖିକି, କାରଣ ଏସବୁ ବାହାରେ ହେଇପାରେନି। ଆମେ ଯେତେବେଳେ ବାହାରେ ରହୁଛୁ, ତ ସେଇଠି କ'ଣ ହେଉଛି ନା, ରାତିରେ ବାସ୍ ବର୍ଥଡ଼େ ମାନେ ରାତିରେ ସଜପଟା ହେଇ ତାପରେ କେକ୍ କଟା ହେବ, ଗେଷ୍ଟ ଆସିବେ, କିଛି ଗିଫ୍ଟ ଦେବେ, ବାସ୍ ଖାଇବେ ପିଇବେ ଚାଲିଯିବେ। କିନ୍ତୁ ଏ ମଜା ନଥାଏ, ଏ ଯେଉଁ ଆଶୀର୍ବାଦ ସମସ୍ତଙ୍କ ଠାରୁ ସେମିତିଆ ମିଳେନି ସେଠି। ଘରେ ପୂଜା ପାଠ ସାରିକି ସମସ୍ତଙ୍କ ଆଶୀର୍ବାଦ ନେଇ ସାରିଲା ପରେ ମୁଁ ତାକୁ ଘର ପାଖରେ ଯେତିକି ମନ୍ଦିର ଅଛି ସବୁଠିକି ନେଇକି ଯାଇଥିଲି। ତ ଏଇଟା ହେଉଛି ଆମର ସରସ୍ୱତୀ ମନ୍ଦିର ଆମ ଘର ପାଖରେ। ତ ସବୁ ବର୍ଷ ଏଇଠି ସରସ୍ୱତୀ ପୂଜା ହୁଏ। ତ ମୁଁ ସେଠି ବି ଆମେ ଯାଇଥିଲୁ। ତ ସେଠି ଯାଇକି ଦୀପ ଜାଳିଲା ପରେ ମୁଁ ଏଇଠି ବନଦୁର୍ଗା ମଠକୁ ବି ଯାଇଥିଲି। ଆଉ ବନଦୁର୍ଗା ମଠରେ ସେ ବି ପୂଜା କଲୁ। ପୂଜା କ'ଣ, ସେ ତ ପହଡ଼ ପଡ଼ିଛି, ସବୁଠି ପହଡ଼ ପଡ଼ିଥିଲା। ଆଉ କାରଣ ବ୍ରାହ୍ମଣ ଟିକେ ଲେଟ୍ କରିକି ଆସନ୍ତି, ତ ବାସ୍ ଆମେ ଖାଲି ଦୀପ ଧୂପ ରଖିଦେଇକି ଆଉ ଦୀପ ଜଳେଇ ଦେଇକି ଫୁଲ ଆଉ ଭୋଗ ରଖିଦେଇକି ପଳେଇ ଆସିଲୁ।
ତୁ ବଜା, ତୁ ବଜା।
ବନଦୁର୍ଗା ମଠରେ ପୂଜା ସାରିଲା ପରେ ଘର ପାଖରେ ଯେଉଁ ନୃସିଂହ ମହାପ୍ରଭୁ ଅଛନ୍ତି, ଆଉ ସେ ମଠକୁ ବି ଯାଇଥିଲୁ। ଆଉ ସେଠି ଯାଇକି ବି ସେମିତି ପହଡ଼ ପଡ଼ିଥିଲା, ବାସ୍ ଦୀପ ଆଉ ଧୂପ ଜଳେଇ ଦେଲୁ।
ଧନ ଯିବୁନି।
ଠାକୁରଙ୍କୁ ସେ ବି ମୁଣ୍ଡିଆ ମାରିଲା, ବାସ୍ ଭୋଗ ବି ରଖିଦେଇକି ସେଇଠି ପଳେଇ ଆସିଲୁ।
ଜୁହାର।
ପିୟୁଷର ଏଇଟା ହେଉଛି ନାଇନ୍ଥ ବର୍ଥଡ଼େ। ଆଉ କାରଣ ସିଏ 2012 ଫେବୃଆରୀ 12ରେ ଜନ୍ମ ହେଇଥିଲା। ଆଉ ଏଇଥର ଫାଷ୍ଟ ମୁଁ ଗାଁରେ ରହିଛି, ଗାଁରେ ମାନେ ଆମ ଘରେ। ଆଉ ଗୋଟେ ଥର ମୁଁ ତାର ସେକେଣ୍ଡ ବର୍ଥଡ଼େରେ ମୁଁ ଥିଲି ଶାଶୁଘର ପାଖରେ। ଆଉ ତାର ଯେତିକି ବି ମୁଁ ବାହାରେ ମନେଇଛି ତା ଜନ୍ମଦିନ, ମୋତେ ତ କିଛି ବି କେଉଁଟା ବି ଏତେ ଭଲ ଲାଗିନଥିଲା, ଏଥର ଯେତେ ଖୁସି ଲାଗିଲା। ଏଇଠି ଦେଖନ୍ତୁ, ପିୟୁଷ କିଛି କହୁଥିଲା, ତ ସେ କହିଥିଲା ମୋର ଆବାଜ ରଖିବ ମାମା। ତ ଶୁଣନ୍ତୁ ସେ କ'ଣ।
ଆଉ ଇଏ ମୋ ଗୋଟେ ମୋ ଭାଇର ସାଙ୍ଗ। ଏଇ ଦେଖନ୍ତୁ, ଏଇ ମୋ ମାମା ବି ଫୁଲଉଛି ଏଠି ବେଲୁନ।
କିଛି କରିନଥିଲୁ, ଖାଲି ବେଲୁନରେ ଟିକେ ସଜେଇକି ସାହି ପିଲାମାନଙ୍କୁ ଡାକି କେକ୍ କାଟିଥିଲୁ। ଖାଇବାରେ ପୁରୀ, କ୍ଷୀରି, ସୋଲା ଯାଇ ତରକାରୀ, ମିଠା, କେକ୍, ବାସ୍ ଏତିକି କରିଥିଲୁ। ଆପଣମାନେ ବର୍ଥଡ଼େକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ପିୟୁଷର ଏଇ ସିମ୍ପଲ୍ ସୋ ବର୍ଥଡ଼େ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ। ଆଉ ତାକୁ ବର୍ଥଡ଼େ ୱିଶ୍ କମେଣ୍ଟ ବକ୍ସରେ ଦେବେ। ଆଉ ଏଇ ଆଜି ଏତେ ବଡ଼ ଖୁସିରେ ଆମେ ମା ପୁଅ ଟିକେ ଦୁଃଖୀ ଅଛୁ, କାରଣ ତା ପାପା ଫାର୍ଷ୍ଟ ଟାଇମ୍ ପାଇଁ ତା ବର୍ଥଡ଼େରେ ରହିପାରିନାହାନ୍ତି ଆଜିର ବର୍ଥଡ଼େରେ। ତ ସେଇଥିପାଇଁ ସକାଳୁ ସେ ଉଠିକି ଭାରି ମନ ଦୁଃଖ କରୁଥିଲା ଆଉ ପଚାରୁଥିଲା, ପାପା ଆସିବେନି? ମୁଁ କହିଲି, ନା, ଏତେ ବାଟରୁ କେଉଁଠି ଆଉ ଆସିପାରିବେ? ତ ସକାଳୁ ସେ ବି ମେସେଜ୍ ବି କରିଥିଲେ, ତ ପିୟୁଷ ତାକୁ ପଢ଼ିକି ବହୁତ ଖୁସି ହେଇଯାଇଥିଲା। ତାପରେ ଆଉ କ'ଣ କହିବି? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ପାଖକୁ ସେୟାର। ଏଇଠି କେକ୍ କଟିଂ ସରିଗଲା। ଆମେ ଉପର ଘରେ କରିଥିଲୁ, ତଳକୁ ଯାଉଛୁ। ସେଇଠି କେକ୍ କାଟିକି ପିଲାମାନଙ୍କୁ ଦେବି। ସେଇଠି ଦେଖିଥିବେ, ପିୟୁଷ ଯାଇକି ତା ଅଜାଙ୍କୁ କେକ୍ ଖୋଉଥିଲା। ତାର ପୁରା ସମସ୍ତଙ୍କ ଠାରୁ ସେ ବହୁତ ଭଲ ପାଏ ତା ଅଜାକୁ। ଆଉ ଦେଖନ୍ତୁ, ବାଲକୋନିରେ ଆମେ ମନଉଥିଲୁ, ତା ବର୍ଥଡ଼େ ସେଲିବ୍ରେସନ୍ କରୁଥିଲୁ। ତ ସେଠି ଜାଗା ନଥିଲା ବୋଲି ମୋ ବାପା ଆଉ ତାର ଯେଉଁ ମାନେ ମୋ ଆଉ ଜଣେ ଭାଉଜ, ସେ ସେପଟରେ ଛିଡ଼ା ହେଇଥିଲେ। କିନ୍ତୁ ଏତେ ଲୋକରେ ବି ସେ ମନେ ରଖିଛି, ମୋ ଅଜାକୁ କେକ୍ ଖୋଇନି। ତ ସେ ବୁଲିକି ଯାଇକି ସେପଟେ ତା ଅଜାକୁ କେକ୍ ଖୋଇକି ଆସିଲା। ତାପରେ ଏଇଠି ସମସ୍ତେ ଖାଉଛନ୍ତି। ଆଜି ଏଇ ଛୋଟିଆ ଭ୍ଲଗ୍ଟି ଆପଣମାନଙ୍କ ପାଇଁ, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ସୁପର।